ନୂଆପଡ଼ା ଜିଲ୍ଲା ଧରମବନ୍ଧା ଥାନା ୱାର୍ଡ ନମ୍ବର 6 ମାଝୀ ସାହିର ମୂଲଚନ୍ଦ ସାହୁ ନାମକ ଚାଷୀଙ୍କ ଘରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏଥିରେ ଧାନ, ଚାଉଳ, ଅସବାପତ୍ର, ପୁରୁଣା କାଠ ସବୁ ପୋଡ଼ି ଛାରଖାର ହୋଇଯାଇଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିଲେ ହେଁ ତାଙ୍କ ବାଡ଼ିପଟେ କିଏ ଅଗ୍ନି ଲଗାଇଥିବା ସନ୍ଦେହ କରାଯାଉଛି। ଧରମବନ୍ଧା ଗାଁ ଲୋକେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ହେଁ ବିଫଳ ହୋଇଛନ୍ତି। ପରିଶେଷରେ ନୂଆପଡ଼ାରୁ ଦମକଳ ବାହିନୀ ନିଆଁକୁ ବିଳମ୍ବରୁ ପହଞ୍ଚିଥିଲେ ଓ ନିଆଁକୁ ଆୟତ୍ତ କରିଛି। ଘରକୁ ଲାଗିଥିବା ଗୁହାଳର ଗାଈ ଗୋରୁ ଓ ମୂଲଚନ୍ଦ ସାହୁଙ୍କ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।